ହ୍ୟାଲୋ ଫ୍ରେଣ୍ଡ, ସାଇରାମ। ମୁଁ ସ୍ମରଣିକା ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି ମୋ ଚ୍ୟାନେଲଟି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଦ୍ୱାରା ଆପଣ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଆଜି ଆମେ ବନେଇବା ମଞ୍ଜା। ଏଠି ଦେଖନ୍ତୁ, ମା କେମିତି ମଞ୍ଜା କାଟୁଛନ୍ତି। କଦଳୀ ଗଛରୁ ଏଇଟା ବାହାରେ। ତ କଦଳୀ ହେଇସାରିଲା ପରେ ଗଛଟା ଯେଉଁ ହଣା ହୁଏ, ତା ଭିତରୁ ଏଇଟା ବାହାରେ। ଦେଖନ୍ତୁ, ମା ଏଠି ସାରୁ କାଟୁଛନ୍ତି। ତାପରେ ସାରୁ ଆଉ ତାପରେ ଏଇଟା କଟା ହେଲା। ଏଇଟା ହେଲା ମଞ୍ଜା, କଦଳୀ ଗଛରୁ ବାହାରେ ମଞ୍ଜା। ତ ତା ଦେହରୁ ଏମିତି ସୂତା ବାହାରେ। ଦେଖନ୍ତୁ କେମିତି ମା ସୂତା ତା ଦେହରୁ କାଢ଼ୁଛନ୍ତି। ତ ମଞ୍ଜା ଆମେ ବନେଇବା ପୁରା ସାଧାରେ। କାର୍ତ୍ତିକ ମାସ ଚାଲିଛି, ତେଣୁ ପିଆଜ ରସୁଣ ଦେବାନି, ପୁରା ସାଧାରେ ବନେଇବା। ତ ବହୁତ ଟେଷ୍ଟ ଲାଗେ, ନିଶ୍ଚୟ ଥରେ ବନେଇକି କହିବେ। ଯଦି ଭଲ ଲାଗିବ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ସେଥିପାଇଁ ମସଲା ବି ଯୋଗାଡ଼ କରିନେବି। ତ ଦେଖନ୍ତୁ, ପ୍ରଥମେ ମା କେମିତି ତାକୁ କାଟୁଛନ୍ତି।
ଆଗରେ କାହିଁ ଏମିତି ହଉଛୁ?
ପୁଅକୁ ଦେଖନ୍ତୁ କେମିତି ଦେଖୁଛି, କେମିତି ସୂତା ବାହାରୁଛି। ନୂଆ ଦେଖୁଛି ତ ନୂଆ ନୂଆ ଲାଗୁଛି ଦେଖନ୍ତୁ।
ଦେଖୁଛୁ କ'ଣ? ଚୋପା, ସୂତା ବାହାରୁଛି।
ତ ଏଠି ଆମର କଟା ହେଇଗଲା। ତ ତା ଦେହରେ ହଳଦୀ ପକେଇକି ମା ତାକୁ ଭଲ ଭାବରେ ଚକଟି ନେବେ, ଯାହାଦ୍ୱାରା ଆମର କଷା ଲାଗିବନି। ତାପରେ ଆମେ ତାକୁ ଧୋଇ ନେବା।
ଆଉ ଟିକେ ବେଶୀ ହେଇଯିବ କାଳେ। ତ ପୁଣି ଧୁଆ ହବ? ହଁ, ଆଉ ଧୁଆ ହବ? ଆଉ ଆଗ ହଳଦୀ ପକେଇ ଚକଟିବ।
ଏଠି ଦେଖନ୍ତୁ, ଆମର କଟା ହେଇଯାଇଛି, ଧୁଆ ବି ହେଇଯାଇଛି। ତା ପାଇଁ ମସଲା ପାଇଁ ଦେଖ, ଚାରୁମଗଜ, ନଡ଼ିଆ, ଅଦା ଆଉ ସୋରିଷ ନେଇ ନେଇଛି। ମସଲା ଦେଖନ୍ତୁ, ମୁଁ ବାଟି ନେଲି। ଚାରୁମଗଜ, ନଡ଼ିଆ, ସୋରିଷ, ଅଦା। ପ୍ରଥମେ ମୁଁ ତେଲ ଦେଇକି ଫୁଟଣ କରିନେବି। ମୁଁ ଏଠି ଭେସୁଙ୍ଗା ପତ୍ର ନେଇଛି। ଫୁଟଣ ଦେଇ ଭେସୁଙ୍ଗା ପତ୍ର ନେଇନେଲି। ତାପରେ ଆମେ ସବୁ ପରିବା ପକେଇକି ଟମାଟୋ ଦୁଇଟା ନେଇକି ତା ଦେହରେ ମିଶିଯିବ। ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ନେଇନେଲି। ହଳଦୀ ଆମେ ବହୁତ କମ୍ ଦେବା, ହଳଦୀ ତା ଦେହରେ ଅଛି। ତ ଲଙ୍କା ଗୁଣ୍ଡ ମୁଁ ଦେଇଦେଲି। ତାପରେ ଆମେ ମସଲା ଦେଇଦେବା, ସୋରିଷ, ନଡ଼ିଆ, ଅଦାର ମସଲା ଦେଇଦେଲି। ଏଠି ମୁଁ ଘୋଡ଼େଇ ନେବି କିଛି ସମୟ। ତ ଆମର ମସଲା କଷି ହେଇଗଲା ପରେ ମୁଁ ଚାରୁମଗଜ ପକାଇଦେବି। ତ ଏଠି ଦେଖନ୍ତୁ, ଏଠି ମୁଁ ଦେଇଦେଲି ଚାରୁମଗଜ ଆଉ ମେଥି ପତ୍ର। କିଛି ସମୟ ମଧ୍ୟରେ ଆମର ରେଡ଼ି ହେଇଯିବ ମଞ୍ଜା ରାଇ। କିନ୍ତୁ ଏଠି ଆମ ମଞ୍ଜା ରାଇ ହେଇଗଲା। ତ ଟିକେ ଆଉ ଫ୍ରାଏ ହେବ, ତାପରେ ଆମର ବନିଯିବ ମଞ୍ଜା ରାଇ। ଶେଷରେ ଦେଇଦେଲି ଜିରା ଗୁଣ୍ଡ। ଏଠି ଦେଖନ୍ତୁ, ଆମ ମଞ୍ଜା ରାଇ ପୁରା ରେଡ଼ି। ଟେଷ୍ଟ ବି ବହୁତ ବଢ଼ିଆ।